ନମସ୍କାର, ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କର ଭାଇ, ଆପଣଙ୍କର ଅତି ପ୍ରିୟ ବନ୍ଧୁ ମିଷ୍ଟର ମଳୟ କୁମାର ବାଗ କହୁଛେ। ଆଉ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଇଁ ଏଥିର୍ଲାଗି ବନାଲି ଯେ ଯେତେବେଳେ ମୁଇଁ ବାହାରେ ଦେଖିଲି ଅନେକ ଦୀନହୀନ ଦରିଦ୍ର ଲୋକମାନେ ସମସ୍ୟା ଘେରରେ ଅଛନ୍, ସେମାନେ ତାଙ୍କର ମାନବିକ ଅଧିକାର ସେମାନେ ପାଇ ନାଇଁ ପାରବାର୍, ହ୍ୟୁମାନ୍ ରାଇଟ୍ସ ଉପରେ ଯେନ୍ଟା ସରକାରୀ ଯୋଜନାରୁ ସେମାନେ ବଞ୍ଚିତ ରହିଯାଉଛନ୍। ଅନେକ ସମୟରେ ଧନୀ ସମ୍ଭ୍ରାନ୍ତର ଲୋକମାନେ ବିଭିନ୍ନ ସମ୍ମାନ ପାଇଯାଉଛନ୍, କିନ୍ତୁ ଇ ବିଚରେ ରହିଯାଉଛନ୍। ମୁଇଁ ଆମର ଅମୀର ଆଦମୀମାନଙ୍କୁ ବିରୋଧ ନାଇଁ କରବାର୍। ତ ଅନେକ ସୋସାଇଟିରେ, ଅନେକ ସମାଜରେ ସମସ୍ୟା ଉପରେ ସମସ୍ୟା, ଭାଇ ଭାଇ କଳହ ଲାଗୁଛନ୍, ଭାଇ ଭାଇ ମାଡ଼ଗାଲି ଲାଗୁଛନ୍, କିଏ କେନ୍ ଦଲକେ ପଲେଇଗଲା। ଆଗ ଗୁଟେ ଦଳେ ଥିଲେ ହୋ ଭାଇମାନେ, କିନ୍ତୁ ଇହାଦେ ଅନେକ ପ୍ରକାର ଦଳକେ ଯାଇକରି ଗୋଟେ ସୋସାଇଟିକେ ପୁରା ଭାଙ୍ଗି ଦେଇକରି ଭାଇଚାରା ପ୍ରେମକେ ସେମାନେ ନଷ୍ଟ କରିଦେଲେନ। ଏଥିର୍ଲାଗି ମୁଇଁ ବାଧ୍ୟ ହେଇକରି ଗୋଟେ ନୂଆ ସମାଜ ବା ଲୋକମାନଙ୍କୁ ନୂଆ ଦିଗ ଦର୍ଶନ ଦେଖାବାର୍ ଲାଗି ଆଉ ଲୁଚି ଯାଇଥିବା ଘଟଣାକେ ସାମ୍ନାକେ ଆନବାର୍ ଲାଗି ଆଉ ଲୋକମାନେ ସୁଧରିବେ କାଁ ବୋଲିକରି ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲା ହେଲା। ଆଉ ବର୍ତ୍ତମାନ ଦେଖୁନ୍, କରୋନା ସମୟରେ ବହୁତ ଜାଗାରେ ବହୁତ ଲୋକ ରହିଯାଇଛନ୍, କାହାର ରାସନ କାର୍ଡ଼ ନେନ, ଚଉଲ ନେଇ ପାଇ, ସରକାରୀ ସାହାଯ୍ୟ ଡିକ୍ଲେୟାର ହେଉଛେ, କେତେବେଳେ ଠିକ୍ ସମୟରେ ନେଇ ଆସବାର୍। ଅନେକ ଲୋକ ଅଲଗା ରାଜ୍ୟରୁ ଆସିକରି ଇନ ରହିଯାଇଛନ୍, ସେମାନେ ଖାଇବାର୍ ଲାଗି ନାଇଁ ପାଇବାର୍, କିମ୍ବା ଆମର୍ ଲୋକ ଅନ୍ୟ ଜାଗାକେ ଯାଇକରି ସେମାନେ ହନ୍ତସନ୍ତ ହଉଛନ୍। କେତେବେଳେ ସରକାର ଡିକ୍ଲେୟାର କରିଦଉଛନ୍ ଯେ ମୁଇଁ ଅଲଗା ରାଜ୍ୟରୁ ଲୋକକୁ ଆଣମି, କେତେବେଳେ ତାମାନେ କହିଦଉଛନ୍ ଆମର ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ମାନେ ଯେ ଆର୍ ନେଇ ଆନୁନ। ପଞ୍ଜୀକରଣ ଲାଗି ଲୋକେ ଧାଡ଼ି ଲମ୍ବା ଲମ୍ବି କରୁଛନ୍। ସମସ୍ୟା ଉପରେ ସମସ୍ୟା। ପିଲାମାନେ କେତେବେଳେ ବାହାର ରାଜ୍ୟରୁ ଆଇମୁ ବୋଲୁଛନ୍, କିନ୍ତୁ ଆସି ନାଇଁ ପାରବାର୍। କେତେବେଳେ ହଠାତ୍ ଫେର୍ ଡିକ୍ଲେୟାର କରିଦଉଛନ୍ ଠିକ୍ ଅଛେ ଆଣମୁ ବୋଲିକରି। ତ ପ୍ରିୟ ବନ୍ଧୁମାନେ, ସେ ଯାହା ବି ହଉ, ମାନେ ସରକାର ଗୋଟେ ପଦକ୍ଷେପ ନେଇଛନ୍, କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଯେ ବର୍ତ୍ତମାନ ଯେନ୍ କରୋନା ସମୟରେ ଲୋକେ ଆର୍ଥିକ ଅଭାବ ହେଇଗଲାନ, ସମସ୍ୟା ହେଇଗଲାନ, ଯେନ୍ ବି ଛୋଟ ବଡ଼ ସଂସ୍ଥା ଗୁଡ଼ାକ ଲୋକମାନଙ୍କୁ କିଛି କିଛି ବାଣ୍ଟୁଛନ୍, ସେମାନଙ୍କୁ ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ସେଲ୍ୟୁଟ୍, ନମସ୍କାର, ବହୁତ ଧନ୍ୟବାଦ। ଉପରବାଲା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ବହୁତ ସଂସ୍ଥା ଯେନ୍ମାନେ କି ମାନେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକେ ଲାଖ ଲାଖ ଟଙ୍କା ଦଉଛନ୍, ସମସ୍ତଙ୍କୁ ମୋର ଭାଇଚାରା ଆକାରରେ ଗୋଟେ ପ୍ରେମ ହେ ଆଉ ସେମାନଙ୍କୁ ଗୋଟେ ଅନୁରୋଧ ହେ ଯେ ହେ ଭାଇମାନେ, ହେ ସାର୍ମାନେ, ଆପଣମାନେ ଦେଖୁନ୍ ଯେ ଆପଣମାନଙ୍କର ଘର ପାଖେ ବି କିଏ ଗୋଟେ ଭୋକେ ରହୁଥିବା। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକେ ଆମେ ପଇସା ଦେବାଟା ଭଲ୍ ହେ, କିନ୍ତୁ ସୋସିଆଲ ୱାର୍କର ବା ଭାଇଚାରା ଆକାରରେ ଆପଣମାନେ ଟିକେ ଯଦି ପଡ଼ା କିମ୍ବା ଟିକେ ଆପଣମାନଙ୍କର ଆଖପାଖର ଗାଁକେ ଯଦି ଯିବେ, ଦେଖିବେ ଯେ ଅନେକ ଲୋକ ଭୋକ ଉପାସରେ ଅଛନ୍। ଏଇଟା ମୁଇଁ ରିଏଲ୍ ଫ୍ୟାକ୍ଟ ବା ସତ୍ କଥା କହୁଛେଁ। ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକେ ଆପଣମାନେ ଡୋନେଟ୍ କରବାଟା ଭଲ୍ ହେ, ସେଟା ବି ସରକାରୀ ସାହାଯ୍ୟରେ ଲାଗ୍ବା, କିନ୍ତୁ ଲେଟ୍ ଲାଗ୍ବା। କିନ୍ତୁ ଆମର୍ ପାଖେ ଯେନ୍ମାନେ ବର୍ତ୍ତମାନ ଆଖେ ପାଖେ 2-4 କିଲୋମିଟର ହଉ କି ଆମର୍ ଘର ପାଖେ ବି ହଉ, ଜଣଙ୍କର ପାଖେ ଚାଉଳ ନେଇଥିବା, ସେନ୍ତା ଲୋକମାନକେ କଲେକ୍ଟ କରୁନ୍ ଆଉ ମାନେ ଲୋକମାନଙ୍କୁ ସାହାଯ୍ୟ କରୁନ୍ ଆଉ ଦେଖିପାରବେ ଯେ ମାନେ ସେମାନେ ଅଭାବରେ ଅଛନ୍ କି ଅସୁବିଧାରେ ଅଛନ୍। ଇ ସବୁ ଜିନିଷ ମାନକେ ଦେଖିକରି ବର୍ତ୍ତମାନ ଆମେ ଗାଁ ଗାଁ ବୁଲିକରି ମାନେ ମାସ୍କ ଲଗେଇକରି ସରକାରଙ୍କର ନିୟମକେ ଇଏ କରିକରି ନିଜକେ ବଚେଇକରି ଯେତେ ଦୂର ବି ଆଖେପାଖେ ଆମେ ଯାଇପାରିଲୁ, ସମସ୍ତଙ୍କର ଅଭାବ ଅସୁବିଧା ଏବଂ ଦୁଃଖକୁ ଆମେ ଦେଖୁଛୁଁ ଆଉ ଲୋକମାନଙ୍କର ଭିତରେ ମାନେ ଆମେ ସେୟାର କରୁଛୁଁ, ସଚେତନ କରୁଛୁଁ ଯେ ଆପଣମାନେ ସଚେତନ ରହୁନ୍ ବୋଲିକରି। ତ ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ କରୋନାର ପରିସ୍ଥିତି, ବର୍ତ୍ତମାନ କରୋନାର ଭୟାବହ ଆହୁରି ଆଗକେ ବଢ଼ି ବସଲାନ ଆଉ ସରକାରଙ୍କର ମାନେ ପଦକ୍ଷେପ କାଣା ହେବା କିଏ ଜାଣେ। ଲକଡାଉନ ତୃତୀୟ ପର୍ଯ୍ୟାୟକେ ଗଲାନ। ତ ଇଥିର୍ ଲାଗି ଯାହାର ପାଖେ ଉପରବାଲା କିଛି ଦେଇଛନ୍, ଦୁଇ ପଇସା ରୋଜଗାର କରବାର ପଇସା କିଛି ଦେଇଛନ୍, ସେ ଭାଇମାନେ ଆସୁନ୍ ଆଉ ସମସ୍ତେ ଆମେ ମିଶିକରି ପ୍ରକୃତରେ ଯିଏ ଅଭାବ ଅସୁବିଧାରେ ଅଛେ, ସମସ୍ତେ ମିଶିକରି ଆମେ ଭାଇଚାରା ଆକାରରେ ତାହାକେ କିଛି ଦେବାର୍ ଲାଗି କର୍ମା, ଚେଷ୍ଟା କର୍ମା। ଆଉ ଅରିଜିନାଲ ଲୋକ ପାଉ, ଭଲ୍ ଲୋକ ପାଉ, ଅଭାବିଆ ଲୋକ ପାଉ ଆଉ ସେ ସୁରକ୍ଷିତ ରହୁ। ବର୍ତ୍ତମାନ ଯେନ୍ ଆମର କ୍ୱାରେଣ୍ଟାଇନ୍ରେ ଲୋକଙ୍କୁ ରଖା ହଉଛେ, 14 ଦିନଟା 28 ଦିନ କରାହେଲା, ବଢ଼ିଆ ଡିସିଜନ୍। କାହିଁକି ନା ସେଇ ଜାଗାରେ ପୁରା ପରଫେକ୍ଟ ଟ୍ରିଟମେଣ୍ଟ କରାଯିବା ବୋଲିକରି ଆମେ ଜାଣବାର୍ ଲାଗି ପାଉଛୁଁ। ଆଉ 28 ଦିନ ଭିତରେ ସେମାନେ ନିଶ୍ଚୟ ଭଲ୍ ହେବେ ଯଦି କାହାର ପଜିଟିଭ୍ ବାହାରିଲା ବେଲେ। ତ ତେଣୁକରି ପ୍ରିୟ ବନ୍ଧୁମାନେ, ଏଇଟା ବସ୍ରେ ଆଜି ହିଁ ବଲାଙ୍ଗୀରରେ 3ଟା ବସ୍ରେ ବଲାଙ୍ଗୀର ଜିଲ୍ଲାର କିଛି ଲୋକ ଆସିଛନ୍। ଆଉ ସେମାନଙ୍କୁ ବି ସେଇ ଭାଇମାନେ ଯଦି ଆମର ଇଏ ଚ୍ୟାନେଲ୍କେ ଦେଖୁଛନ୍, ସେମାନଙ୍କୁ ବି ଆସିଲା ବେଳେ ସେମାନେ ସଚେତନ ରହୁନ୍। ଯଦି କେନ୍ ଜାଗାରେ ଓହ୍ଲଉଛନ୍, କୌଣସି ଜିନିଷ କାହାର ଯଦି କିଣୁଛନ୍ ବୋଲେ ସତର୍କତା ଅବଲମ୍ବନ କରୁନ୍। କାଳେ ଯଦି ମୋର୍ ଶରୀରରେ ଅଛେ କାଁ ବୋଲିକରି ସେମାନେ ଭାବିକରି ସତର୍କ ରହୁନ୍। ନମସ୍କାର।